ଗୁଡ଼ କୋରା ହେଇକି ଥୁଆ ହେଲା, ଅଦା କୋରା ହେଇଛି। ହାଣ୍ଡି ବସିଲା ପାଣି ଜନ୍ତୁଣି ପାଇଁ। ପାଣି ଫୁଟିଲେ ସୁଜି ପଡ଼ିବ, ଜନ୍ତୁଣି ହେବ। ବୋଉ ନଡ଼ିଆ ବାଡ଼େଇ ଦେଇଗଲେଣି, ନଡ଼ିଆ କୋରା ହେବ। ଦଶହରା ଓଷା ପାଇଁ ଆମର ଆଜି ପିଠା ହେଉଛି।
ଏ ଅଦା କରିଛୁ ଇଏ ପାଇଁ, ପିଠା ପାଇଁ?
ହଁ ବା, ଜନ୍ତିଲା ବେଳେ କହିବ। ବନ୍ଦ କରିଦେ।
ଅଳେଇଚ ମରିଚ ଦିଟା ଗ୍ରାଇଣ୍ଡିଙ୍ଗ କରିଦେଲା। ଅଟା ସୁଜି ପଡ଼ିବ।
ଅଟା ମିଶିବ?
ହଁ, ଅଟା ସୁଜିରେ ଭଲ ହବ। ଏଇ ପିଠା ବାହାର କରିଦେଇକି ଗୋଳେଇକି ଯେମିତି ଖାଇବା ପୋଡ଼ା ପକେଇବି।
କାଇଁ ଖୋଲିବ କଣ? ଚକୁଳି କରିଦଉନ, ଯିଏ ଯାହାର ଯେମିତି ଖାଇବେ, ସବୁଠୁ ଭଲ ହେବ। ଚଟଣି ଫଟଣି କରିଦେବ, ଖାଇଦେବେ। ଭାଇମାନେ ତ ନାହାନ୍ତି ନା, ଖାଇବେ ସବୁ? ଖାଇବେ ଭାଇମାନେ? ପରିବା ପାଶି ଖାଇବେ କି? ବୋଉ ଆମର ସୁଜି ଆଉ ଅଟାକୁ ମିକ୍ସ କରୁଛନ୍ତି। ଆମର ସୁଜି ଅଟା ମିକ୍ସ ହେଇକି ହେବ ପିଠା।
ପୁରୀ ପିଠା।
ଏପଟେ ଯେଉଁ ଗୁଡ଼ ପଡ଼ିଥିଲା, ପାଣି ବି ଫୁଟି ଆସିଲାଣି। ମିକ୍ସ କରି ପକେଇଲେ।
ହଁ, ଟିକେ ଫୁଟିଗଲା ପରେ ଗୋଳା ହେବ।
ହେଲାଣି। ବୋଉ ତାକୁ ଏଇନା ମିକ୍ସ କରୁଛନ୍ତି। ରେଡ଼ି ହେଇଗଲା ପିଠା, ରେଡ଼ି ହେଇଗଲା। ବୋଉ ଏଇନା ତାକୁ ତଳକୁ ଓହ୍ଲେଇ ନେଇ ଆସିଲେ।
ପୁର ଖରଡ଼ା।
ଜନ୍ତୁଣି ଥଣ୍ଡା ହେବା ପର୍ଯ୍ୟନ୍ତ ରହିଲା। ଏବେ କ'ଣ?
ମାଣେ ଛେନା, ନଡ଼ିଆ, ଛେନା।
ଦହି ଛେନା।
ହଁ, ଦହି ଛେନା। ଅଦା, ଗୋଲମରିଚ, ଅଳେଇଚ।
ପିଠା।
କାଖ ହବ?
କାଖ କଣ ହବୁ? ପିଠା ହବ।
ପିଠା କଲେଣି। ଏପଟେ ସାବୁ ବଇଛି, ନାନୀ ସାବୁ ପିଇବେ।
ଏଟା ନାନୀ ଖାଇବ ଚଞ୍ଚଳ ହେଲେ।
ସିମ୍ କାହିଁ କରିବା? ନାନୀ ବା ଖାଇବେ ସାବୁ। ସାବୁଟା ହେଲେ ନାନୀ ଏଇନା ଖାଇବେ। ନାନୀ ସାଙ୍ଗରେ ଖାଇବ? ହଉ, ତମ ନାନୀ ସାଙ୍ଗରେ ଖାଇବ?
ସେ ବା ଗେଟ୍ ଜଗିବାକୁ ପଡ଼ିବ ଜଣେ। ଆମର ଏଇଠି କଳା ଗେଟ୍ଟାକୁ ଆମକୁ ଦେଇଦେଲେ ବୋଲି।
ତମେ ଦୌଡ଼ୁଥିଲ ବାହାରକୁ? କାହିଁକି?
ଏଇ, କଣ ଚକୁଳି ଖାଇବ ନା ଇଟିଲି ଖାଇବ? ଚକୁଳି ଖାଇବ ନା ଇଟିଲି ଖାଇବ? ଆଉ ଚକୁଳି ହବ, ଇଟିଲି କରନି।
ତମେ କ'ଣ ଖାଇବ? କ'ଣ ଖାଇବ?
ଚକୁଳି ଖାଇବ? ଦେ। ଆଉ ଏଠି ଆଳୁ ସିଝା ବସେଇ ଦିଅ। ପିଠା ଗଡ଼ା ଗଡ଼ି ଭିତରେ ଆଳୁ ସିଝା ବସେଇ ଦିଅ।
ଆମ ରିଧିର କେଁ କେଁ ଶୁଭିଲା।
ନେ, ତୁ। ପୁରେ ଗ୍ରାଇଣ୍ଡର ଆଣିଲା, କୋଉଠି ଥୋଇଲା?
ପୁର ବି ଖରଡ଼ା ହେଇଗଲାଣି, ଆଳୁ ସିଝା ବସିଲା।
ପୁର ରେଡ଼ି ହେଇଗଲା।
ସାବୁ ବି ଫୁଟୁଛି ତା ଭିତରେ। ପୂଜା କରି ଖାଇଲେଣି।
ଥଣ୍ଡା ମତେ କେତେ ଇଏ। ଫଟୋ। ନିଜ ବୋଉ ପାଖେ ମାଇଲା ମଶା ଭଳିଆ ଚଳୁଛି। ନିଜ ବୋଉ ପାଖେ ମାଇଲା ମଲା ମଶା ଭଳିଆ ଚଳୁଛି। କଣ କରିବ? ପରିସ୍ଥିତି ସମସ୍ତଙ୍କର ସମାନ। ସେତେବେଳେ କଣ ହବ ପରିସ୍ଥିତି? ଆମ ପରିସ୍ଥିତି କଣ ହବ କିଏ କହିବ? ନା ଭଲ ବୁଢ଼ୀ ବୁଲୁଛି ଆଉ।
ମୁଁ ବାବାଙ୍କ ସାଙ୍ଗରେ ଗଲି, ମୋ ହଜବେଣ୍ଡ ନେଇଯିବେ।
ହଳଦୀ ପକେଇଛି, ମସଲା ଆଉ ସବୁ ପଡ଼ୁଛି, ଖାଲି ହଳଦୀ ପକେଇଛି, ଲୁଣ ପକେଇ ନଥିଲି। ଆଳୁ ପଡ଼ୁନି। ମିଟ୍ ମସଲା, ଗରମ ମସଲା ପଡ଼ୁଛି।
ହଁ।
1200ରେ ଦେଇଛି।